ଫାଇନାଲି ଆସି ମନ୍ଦିର ସାମ୍ନାରେ ଏବେ ପହଞ୍ଚିଗଲି। ଏଇଟା ହେଉଛି ଯାଜପୁର ଜିଲ୍ଲାରେ ଜଗେଶ୍ୱର ଧାମ, ମିନି କେଦାରନାଥ କହିଲେ ଚଳିବନି। ଏଇଟା ମିନି କେଦାରନାଥ, କେଦାରନାଥ ସାଙ୍ଗେ ୟାକୁ ତୁଳନା କରିବା ଠିକ୍ ନୁହେଁ।
ତ ମୁଁ ଏବେ ବାହାରି ପଡ଼ିଲି ମୋ ପରିବାର ସହିତ। ଆମେ ଯିବାର ଅଛି 4ରୁ 5 ଜାଗା ଅଛି। ପ୍ରଥମେ ଏବେ ଆସିକି ଆମେ ଓଳାଶୁଣି ପାହାଡ଼ ପାଖରେ ପହଞ୍ଚିଲୁ। ତ ଦେଖିପାରୁଛୁ ଓଳାଶୁଣିର ଗେଟ୍, ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ତ ଓଳାଶୁଣି ପରେ ଆମେ ଯିବୁ ଛତିଆ, ଛତିଆ ପରେ ଆମେ ଯିବୁ ଜଗେଶ୍ୱର ଧାମ, ଯେଉଁଟା କହୁଛନ୍ତି ମିନି କେଦାରନାଥ ବୋଲି। ତ ଦେଖିବା ସେଠି କ'ଣ ଅଛି। ଆଉ ଏବେ ଦେଖନ୍ତୁ, ପୁରା ପାହାଡ଼ ଉପରେ ମୁଁ ଯାଉଛି। ଓଳାଶୁଣି ପାହାଡ଼ ଉପରେ କେତେ ଟର୍ଣ୍ଣିଂ ପଏଣ୍ଟ ଦେଖୁଛ ନା? ଆଉ ଯେଉଁମାନେ ନିଜ ପରିବାର ସହିତ ବାଇକ୍ କାର୍ ଯାଉଛ, ଟିକେ ଦେଖିକି ଆସିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ତ ମୁଁ ଆଜି ଆସି ପହଞ୍ଚିଗଲି ଆମ ଓଳାଶୁଣି ଗୁମ୍ଫା, ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କ ପୀଠରେ, ଯେଉଁଟାକି ଏଇଟା ଯାଉଛି କଟକ ବା ଯାଜପୁର ଜିଲ୍ଲା ଦୁଇଟାରେ ମିଶି ଯାଉଛି, କେନ୍ଦ୍ରାପଡ଼ା ବି ଅଛି ସେଥିରେ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇ ଯେଉଁ ମନ୍ଦିରଟି ଦେଖୁଛ, ଏଇଟା ହେଉଛି ଓଳାଶୁଣି ପାହାଡ଼। ଏଇଟା ପୁରା ପାହାଡ଼ ସବା ଉପରେ ଅଛି ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ସମାଧି ପୀଠ। ଏଇଠି ଅରକ୍ଷିତ ଦାସ ରହିକି ତାଙ୍କର ଧ୍ୟାନ କରୁଥିଲେ। ତ ଏଇ ଜାଗାରେ ବି ହିଁ ସମାଧି ନେଇଛନ୍ତି। ତ ଦେଖିବା ଚାଲନ୍ତୁ, ଭିତରକୁ ଯାଉଛି।
ସୁନ୍ଦର ଜାଗା ଦେଖିପାରୁଛ ତ, ଏଇଟା ହେଉଛି ଆମର ମାନେ ଏଣ୍ଟ୍ରି ଗେଟ୍ଟା। ତ ଏବେ ମୁଁ ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି, ଦେଖିବେ। ଯେଉଁଠି ବି ଯାଆନ୍ତୁ, ସର୍ବେ ପ୍ରଥମେ ଆମେ ମହାବୀରଙ୍କୁ ପାଇବେ, କାହିଁକିନା ସେ ହିଁ ସବୁବେଳେ ଜଗିଥାନ୍ତି ମହାପୁରୁଷମାନଙ୍କୁ। ଦେଖ ତ, ପ୍ରଥମେ ଆଗେ ବଜରଙ୍ଗବାଲିଙ୍କୁ ଆଗେ ଦେଖିବା ପାଇବ। ଯେଉଁଠିକି ଆପଣ ଯାଆନ୍ତୁ, ଗେଟ୍ ଦ୍ୱାର ପରେ ତାଙ୍କୁ ହିଁ ପାଇବ, କାହିଁକିନା ସେ ହିଁ ରକ୍ଷାକର୍ତ୍ତା ସମସ୍ତଙ୍କର। ତ ଚାଲନ୍ତୁ, ଏବେ ଦେଖାଉଛି ଟୋଟାଲ୍ ଭିତରକୁ। ଏବେ ମୁଁ ଆସିକି ପହଞ୍ଚିଗଲି ତା ପୀଠ ଭିତରେ। ଏବେ ଦେଖାଉଛି, ଦେଖ, ଟୋଟାଲ୍ ମୁଁ ପୀଠ ଭିତରୁ ଦେଖାଉଛି। ଆଉ ଏଇ ଯେଉଁ ବଟ ଦେଖୁଛନ୍ତି ଆପଣମାନେ, ଏଠି ଯେଉଁମାନେ ବି ମନସ୍କାମନା ତାଙ୍କର ଆଉଛନ୍ତି ପୂରଣ କରିବା ନେଇକି, ସେ ଜାଗାରେ ରହୁଛି। ଆପଣମାନେ ଦେଖନ୍ତୁ ସବୁ, କେତେ ସୁନ୍ଦର ଜାଗା ଦେଖିପାରୁଛ। ବହୁତ ସାରା ଲୋକମାନେ ଆଇଛନ୍ତି। ଆଉ ସେ ସାମ୍ନାରେ ରହିଛି ଗୁମ୍ଫାଟା ଅଛି, ମୁଁ ତ ଆପଣମାନଙ୍କୁ ନେଇକି ଯାଉଛି ଦେଖିବା ନେଇକି।
ଏଇ ଯେଉଁ ଗୁମ୍ଫା ଆପଣ ଦେଖୁଛନ୍ତି, ଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ଗୁମ୍ଫା, ଯେଉଁଠି ବସି ସେ ଧ୍ୟାନ କରନ୍ତି। ବର୍ତ୍ତମାନ ସେ ଗୁମ୍ଫା ଦେଖୁଛ, ସାମ୍ନାରେ ଅଛି, ବନ୍ଦ ଅଛି ସେ ଗୁମ୍ଫା। କାହିଁକି ନା ଏଠିକାର ଯେଉଁ ମହନ୍ତ ଅଛନ୍ତି ଏବେ, ଆମେ ତାଙ୍କ ପାଖରୁ ବୁଝିଲୁ ଯେତିକି ଯେ ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଗୁମ୍ଫା ଭିତରେ ତାଙ୍କର ଧ୍ୟାନ କରନ୍ତି, ତାଙ୍କର ଧ୍ୟାନରେ ବାଧା ସୃଷ୍ଟି ହେବା କାରଣରୁ ସେ ଭିତରୁ ମାନେ ଗୁମ୍ଫାଟା ସବୁଦିନ ପାଇଁ ବନ୍ଦ କରିଥିଲେ। ଆଉ ଏଠି ଯେଉଁ ଦେଖୁଛ, ଏବେ ସବୁ ସମାଧି ଦେଖୁଛ, ଏଠିକାର ମହନ୍ତମାନେ ଯେଉଁମାନେ ମହାପୁରୁଷଙ୍କ ପାଖରେ ଥିଲେ। ତ ଇଏ ବହୁତ ମାନେ ମାଳିକା ବର୍ଣ୍ଣିତ ଜାଗା, ବଳିତ ପୀଠ। ସେ ବିଷୟ ତ ମୋର ଏତେ ଧାରଣା ନାହିଁ, ଯାହା ଯେତିକି ବାସ୍ ଲୋକଙ୍କ ପାଖରୁ ଶୁଣିଲି ବା ମହନ୍ତମାନଙ୍କ ପାଖରୁ ଶୁଣିଲି, ତ ସେ ବିଷୟରେ ଆପଣମାନଙ୍କୁ କହୁଛି। ଆଉ କିଛି ଭକ୍ତମାନେ ଦୂର ଦୂରାନ୍ତରୁ ଆସିକି ମହାପୁରୁଷଙ୍କର ଭଜନ ଗାୟନ କୀର୍ତ୍ତନ କରୁଛନ୍ତି, ଟିକେ ଶୁଣନ୍ତୁ। ଆଉ ଆପଣମାନେ ଏଇ ଯେଉଁ ମଣ୍ଡପଟି ଦେଖୁଛ, ଏଇ ଯେଉଁ ମୂର୍ତ୍ତି ଦେଖୁଛ, ଏ ହେଉଛି ନବମୁନି ମନ୍ଦିର ବା ଭାଗବତ ଚର୍ଚ୍ଚା ହୁଏ ଏ ମଣ୍ଡପରେ। ମୁନି ମାନେ ନବ ମୁନି ବସିକି ଭାଗବତ ଚର୍ଚ୍ଚା କରନ୍ତି। ଦେଖିପାରୁଛ, ସେମାନଙ୍କର ପଥର ମୂର୍ତ୍ତି ଅଛି। ଏଇଟା କଳିଯୁଗ ପାଇଁ ବର୍ତ୍ତମାନ ଭଗବାନ ମୁନି ଋଷିମାନେ ପଥର ପାଲଟି ଯାଇଛନ୍ତି। ଭବିଷ୍ୟତରେ କଳିର ଶେଷ ସମୟରେ ଏମାନେ ପୁଣି ଥରେ ଜୀବନ୍ତ ମାନେ ଅବସ୍ଥାକୁ ଫେରିବେ ଆଉ କଳି ଦୁଷ୍କୃତ ନାଶନ ସୁନିଶ୍ଚିତ ହେବ। ଆପଣମାନେ ଏଇଟା ମିଛ ଭାବିପାରନ୍ତୁ, ସତ ଭାବିପାରନ୍ତୁ, ମହାପୁରୁଷମାନଙ୍କର ଲିଖିତ ଅନୁଯାୟୀ ଯାହା ବି କିଛି ଅଛି, ସେୟା ହିଁ ଘଟୁଛି ଏବେ। ଆଉ ଆପଣମାନେ ଏସବୁ ଜାଗା ଗଲେ ଏମିତି ସବୁ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ।
ସବୁ ଦେଖିଥିବେ, ଯେତେ ସାରା ସମାଧି ପୀଠ ସବୁ ଦେଖୁଛ, ସବୁ ଏ ମଠ ମହନ୍ତମାନଙ୍କର ଦେଖିପାରୁଛ ତ। ପିଢ଼ି ପରେ ପିଢ଼ି ଯେଉଁମାନେ ମହନ୍ତ କାମ କରି ଆସିଛନ୍ତି, ଆଉ ସେମାନଙ୍କର ଏଠି ରହିଛି ସମାଧି ପୀଠ ରହିଛି ଏଠି।
ଏବେ ମହାପୁରୁଷଙ୍କର ପୀଠ ବୁଲି ସାରିଲା ବା ଦେଖି ସାରିଲେ, ବହୁତ କଥା ଶୁଣି ସାରିଲେ, ଏବେ ଯିବା ଚାଲନ୍ତୁ ଛତିଆ ମନ୍ଦିର ଡାଇରେକ୍ଟ।
ବର୍ତ୍ତମାନ ଆସି ମୁଁ ଛତିଆ ମନ୍ଦିର ଆଗରେ ପହଞ୍ଚିଗଲି, ଆପଣମାନେ ଦେଖୁଥିବେ। ସବୁଠୁ ବଡ଼ କଥା ହେଲା, ଛତିଆ ମନ୍ଦିର ଭିତରୁ ମୋବାଇଲ କ'ଣ ଆଲାଉ ନାହିଁ। ଦେଖ, ଭାଇମାନେ ସବୁ ଯାଇଛନ୍ତି, କେତେ ସାରା ମୋବାଇଲ ଅଛି ବି ମୁଁ ଧରିଛି ହାତରେ। ଛତିଆ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଯାହା ବି କିଛି କରିବ ବାହାର କରିବ। ତ ସବୁଠୁ ବଡ଼ କଥା ହେଲା, ଆଜି ମୁଁ ଯାଉଛି ଆମର ଯେଉଁ ନୂଆ ମନ୍ଦିର ହେଇଛି ଯାଜପୁର ଡିଷ୍ଟ୍ରିକ୍ଟରେ, ଯେଉଁଟା ଯାଉଛି ବର୍ଚଣା ପାଖରୁ ପାଖାପାଖି, ଛତିଆ ମନ୍ଦିର ପାଖରୁ 7-8 କିଲୋମିଟର ହେବ। ଏଇଟା ଆମର ରହିଛି ମିନି କେଦାରନାଥ ଯେଉଁଟା କୁହାଯାଉଛି, ଓଡ଼ିଶାରେ ହେଇଛି। ତ ସେଇଠି ଯିବା ପାଇଁ ଏଇପଟେ ଆମେ କେନ୍ଦ୍ରାପଡ଼ା ଯେହେତୁ ଆଇଲୁ, ବାଲିଚନ୍ଦ୍ରପୁର ଦେଇକି ଛତିଆ ମନ୍ଦିର ଦେଇକି ଯାଉଛୁ। ବର୍ତ୍ତମାନ ଛତିଆ ମନ୍ଦିର ଦର୍ଶନ ସରିଲା ପରେ ଆମେ କେଦାରନାଥ ମନ୍ଦିର ବାହାରିବୁ।
ତ ଛତିଆ ମନ୍ଦିର ଦର୍ଶନ ସରିଲା ପରେ ଜଗେଶ୍ୱର ଧାମ ଯେଉଁଟା ଲେଖା ହେଇଛି, ଯେଉଁଟା କହୁଛନ୍ତି ମିନି କେଦାରନାଥ ବୋଲି, କ'ଣ ସେ ଅଛି ସେ ମିନି କେଦାରନାଥରେ, ଚାଲନ୍ତୁ ବି ଯିବା, ଟିକେ ଦେଖିଦେବା। ଆଉ ଆପଣ ଦେଖୁଛନ୍ତି କେତେ ବଢ଼ିଆ ସାରା ଲୋକେସନ୍, ପୁରା ପାହାଡ଼ ଏରିଆରେ ମନ୍ଦିରଟି ଅଛି। ବହୁତ ବଢ଼ିଆ ସୁନ୍ଦର ଜାଗାଟେ, ଗାଁ ଭିତରେ ଅଛି। ଆଉ ଦେଖନ୍ତୁ ଏଠି କେଉଁ ଟାଇପ୍ର ଲୋକ।
ମାନେ ଆଜ୍ଞା, ଭିଡ଼ ଏଭଳି ପ୍ରକାରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ ଗୋଟେ ଓଡ଼ିଶାରେ ଗୋଟେ ମନ୍ଦିର କଥା ଶୁଣିକି ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ର ଲୋକ ଆଜି ଦେଖୁଛନ୍ତି, ମାନେ ଗାଡ଼ି ପୁରା 3 କିଲୋମିଟର ଦୂରରୁ ଲାଗିଛି ଗାଡ଼ି। ଆଉ ବିଲ ବାଡ଼ି ଭିତରେ ସବୁଆଡ଼େ ଗାଡ଼ି, ଖାଲି ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଫୁଲ୍ ହେଇଯାଇଛି। ଗାଡ଼ି କାଦୁଅରେ ବି ଫସିଯାଇଛି ଦେଖନ୍ତୁ।
କିଛି ବାଟ ଏବେ ଆସି ପହଞ୍ଚିଗଲି କେଦାରନାଥ ମନ୍ଦିର ପାଖରେ ଦେଖାଯାଉଛି। ସେଠି ଖାଲି ଦେଖିବ କ'ଣ କହିଲ, ପାହାଡ଼ ଆଉ ବରଫ। ଆଉ ଏଠି ତ ଦେଖୁଛ ସୁଲସୁଲିଆ ପବନ, ବିଲ ଫିଲ ସବୁ ଦେଖୁଛ ତ। ଆଉ ସେଠି ପାହାଡ଼ ଚଢ଼ି ଯିବାକୁ ପଡ଼ିବ, ଏଠି ବିଲ ବିଲରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କିଛି ବାଟ ରହିଲା ବାସ୍, ମନ୍ଦିର ପାଖାପାଖି ହେଇଗଲାଣି। ତ ପୁରା ମନ୍ଦିରର ଚାରିପଟେ ଦେଖାଉଛି, ଆଉ ଜାଗା ଗୁଡ଼ା ବି ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି ଜାଗା ଗୁଡ଼ା। ତ ଯିବା ଚାଲ, ଏବେ ମନ୍ଦିର ପାଖକୁ ଡାଇରେକ୍ଟ ଯିବା।
ତ ଆପଣମାନେ ଦେଖନ୍ତୁ, ବିଲରେ ଲୋକମାନେ ଚାଲିଛନ୍ତି, କାହିଁକିନା ସର୍ଟକଟ୍ ଟିକେ ଅଛି, ଗାଁ ବାଟ ସେଟା ଅଛି, ଗାଁ ବାଟ ଯାଉନାହାନ୍ତି ସେଠି। ମାନେ କେଦାରନାଥ ଯଦି ଆପଣ ଯାଉଛନ୍ତି, ସେଠି ବରଫ ପାହାଡ଼ରେ ଯିବେ। ଆଉ ଯଦି ଏଠିକି ଆଉଛନ୍ତି, ଆପଣମାନେ ବିଲ ଆଉ ମାନେ କାଦୁଅରେ ପଶିକି ଆସିବେ, ସର୍ଟକଟ୍ରେ ମାରୁଛନ୍ତି। ଦେଖନ୍ତୁ, ଏଠି ଭାଇ ଜଣ କାଦୁଅରେ ବି ତଥାପି ବାଇକ୍ରେ ସେମାନେ ନେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା ଗାଁର ଲୋକେସନ୍ ଭିତରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ପୁରା ଆକୁରେଟ୍ କେଦାରନାଥ ଭଳିଆ ହେଇଛି, କିନ୍ତୁ କେଦାରନାଥ ନୁହେଁ, ଏଇଟା ଜଗେଶ୍ୱର ଧାମ ଆମେ କହିବା। କେଦାରନାଥ ସହିତ ମିଶେଇବା ଦେଖିପାରୁଛ, ପୁରା ଏଇଟା ଗାଁ ଭିତରେ ହେଇଛନ୍ତି, ଗାଁର ଲୋକମାନଙ୍କ ସହଜରେ ହେଇଛି ମନ୍ଦିରଟା, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ପୁରା ଲାଇନରେ ଠିଆ ହେଇଛନ୍ତି, କାହିଁକିନା ଲାଇନରେ ନେଇକି ଯିବାକୁ ପଡ଼ିବ। ବହୁତ ସାରା ଲୋକ, ଆଜି ବହୁତ ଭିଡ଼ ଅଛି ଦେଖନ୍ତୁ।
ଫାଇନାଲି ଆସି ମନ୍ଦିର ସାମ୍ନାରେ ଏବେ ପହଞ୍ଚିଗଲି। ଏଇଟା ହେଉଛି ଯାଜପୁର ଜିଲ୍ଲାରେ ଜଗତେଶ୍ୱର ଧାମ, ମିନି କେଦାରନାଥ କହିଲେ ଚଳିବନି। ଏଇଟା ମିନି କେଦାରନାଥ, କେଦାରନାଥ ସାଙ୍ଗେ ୟାକୁ ତୁଳନା କରିବା ଠିକ୍ ନୁହେଁ। ଏଇଟା ହେଉଛି ଜଗତେଶ୍ୱର ଧାମ, ଯେଉଁଟାକି ଏଇଟା ଅଛି ବରାଙ୍ଗୀ ଗ୍ରାମର ଅଛି, ଯାଜପୁର ଜିଲ୍ଲାରେ ଯାଉଛି। ଛତିଆରୁ ପାଖାପାଖି 8-10 କିଲୋମିଟର ବାଟ ହେବ। ତ ସମସ୍ତେ ଆସୁଛନ୍ତି, ଦେଖିପାରୁଛନ୍ତି ଆପଣ, ଏଠି ଲକ୍ଷାଧିକ ଭକ୍ତମାନେ ଆସୁଛନ୍ତି। ଯେହେତୁ ଏ ରଜ 3 ଦିନ ଯାକ ସଫିସିଏଣ୍ଟ ଲୋକ ହେବେ, କାହିଁକିନା ଯେଉଁମାନେ ଜାଣିନାହାନ୍ତି ନା, ଭାଇରାଲ କରିଦେଉଛନ୍ତି ଯେ କେଦାରନାଥ, କେଦାରନାଥ, କେଦାରନାଥ ଭାଇ କହିବାଟା ଠିକ୍ ନୁହେଁ। କାହିଁକିନା ଆମର ଯେଉଁଠି ପୁରୀ ଧାମ ଅଛି, ଯେଉଁଟାକି ଆମର ମମତା ବାନାର୍ଜୀ ଯେଉଁଟା କରିଦେଲା, ସେଇଟା କ'ଣ ମାନ୍ୟତା ଦିଆଗଲାନି। ସେମିତି କେଦାରନାଥ କହିବାଟା ଭୁଲ, ଏଇଟା ଜଗେଶ୍ୱର ଧାମ। ଏଠି ଲୋକ କହୁଛନ୍ତି ଜଗେଶ୍ୱର ଧାମ ଏଟାକୁ ଆମେ ଏଠି ଯେହେତୁ କେଦାରନାଥ ପରି ହେଇଛି, ତ ସେ ଲୋକମାନେ ସେଥିପାଇଁ କହୁଛନ୍ତି। ତ ବହୁତ ଖୁସି ଲାଗୁଛି ଜାଗାକୁ ଆସି ଦେଖିକି, ଯାହା ହଉ ଗାଁ ଲୋକଙ୍କ ସହଜରେ ମନ୍ଦିରଟା ହେଇପାରିଛି। ଆଉ ମୁଁ ଯେତିକି ନନାଙ୍କ ପାଖରୁ ଶୁଣିଲି, ତ ଏଠି ଗୋଟେ ଭୁବନେଶ୍ୱର ଗୋଟେ ଲୋକ ଜଣେ କିଏ ଗୋଟେ, ଯାହା ହଉ ପ୍ରଭୁ ଜଗେଶ୍ୱରଙ୍କ ଦୟାରୁ ସେ ତାଙ୍କର କିଛି ସେ ଏକଲା କରିଛନ୍ତି, ଆଉ ଗାଁ ଲୋକଙ୍କ ସହଜରେ ହେଇଛି ମନ୍ଦିରଟା। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ମନ୍ଦିର ସାମ୍ନାରେ ଅଛି, ବହୁତ ଖୁସି ଲାଗୁଛି। ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ସମସ୍ତେ ଆସନ୍ତୁ। ଆଉ ଏଇଟା ହେଉଛି ବରାଙ୍ଗୀ ଗାଁ, ବରାଙ୍ଗୀ ଗାଁରେ ଅଛି ଏଇଟା, ଆମର ଯାଜପୁର ଜିଲ୍ଲାରେ ଯାଉଛି। ତ ଆସିଲା ବେଳେ ବି ମାନେ ଗାଁ ରାସ୍ତାରେ ହେଉଛି, ଲୋକମାନେ ବି ସର୍ଟକଟ୍ରେ ଆସିବା ପାଇଁ ବିଲ ଫିଲରେ ଆସିବାକୁ ପଡ଼ୁଛି। ତ ଦେଖିବା ଏବେ ଟୋଟାଲ ମନ୍ଦିର ପରିସର ମୁଁ ଆପଣମାନଙ୍କୁ ଦେଖୁଛି ବୋଲି ଦେଖାଉଛି। ମନ୍ଦିରର ଡାହାଣ ପଟରେ ଅଛନ୍ତି ଅର୍ଦ୍ଧନାରୀଶ୍ୱର ରୂପ, ଯେଉଁଟାକି ମାଆଙ୍କର ଆଉ ମହାଦେବଙ୍କର ମାନେ ଦୁଇଟି ରୂପ ଗୋଟେ ମୂର୍ତ୍ତିରେ ଅଛି। ଆଉ ମନ୍ଦିରର ବାଁ ପଟରେ ଯିବ ଯଦି, ମନ୍ଦିରର ସାମ୍ନା ପଟରୁ ଆସିବ, ବାଁ ପଟରେ ଅଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କର, ଆଉ ଡାହାଣ ପଟରେ ଅର୍ଦ୍ଧନାରୀ ସ୍ୱରୂପ ଯେଉଁଟା ଅଛି କି ମାଆଙ୍କର ଆଉ ବାବାଙ୍କର ଦୁଇଟା, ମାନେ ଦୁଇଟା ରୂପ ଗୋଟେ ମୂର୍ତ୍ତିରେ ଅଛି। ପୁରା ଟୋଟାଲ ଦେଖାଉଛି, ଦେଖନ୍ତୁ, ମନ୍ଦିର ସାମ୍ନାରେ ଅଛି। ତ ଏବେ ମୁଁ ଯିବି, ଟୋଟାଲ ମୋ ଫ୍ୟାମିଲିକି ଦେଖାଉଛି ଆପଣମାନଙ୍କୁ। ଫ୍ୟାମିଲି ସାଙ୍ଗରେ ମୁଁ ଆସିଛି। ଦେଖିବ ତ ଆମର ଏଇ ଆମ ଟିକେ ଯିବନ ଜଲ୍ଦି ଏଇ ଦେଖ, ସେ ଭାଇଜି ବାବାଙ୍କ ଦର୍ଶନ କରେ, କାହିଁକିନା ହାଉଲିଂ ହେଉଛି ମିନି କେଦାରନାଥ, ମିନି କେଦାରନାଥ, ସମସ୍ତେ ଚାଲ। ତ ସମସ୍ତେ ହେଇକିନି ରଜ 3 ଦିନ ଯେହେତୁ ପ୍ରବଳ ଜୋରସୋରରେ ଲୋକ ହେବ, ତ ମୁଁ ଆସିଯାଇଛି ଏଇ ଟୋଟାଲ। ମୋ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ସମସ୍ତେ ଆମ ଫ୍ୟାମିଲି ସହ ଆଇଛୁ। ବୁଲାବୁଲି ହେଲା, ବହୁତ ଏନ୍ଜୟ ହେଲା। ଏବେ ଡାଇରେକ୍ଟ ଘରୁ ଯିବା। ଘରୁ କ'ଣ, ଏବେ ଗଲେ ଆମେ ଯିବୁ ସେଇଟା କ'ଣ ମହାବିନାୟକ ଯିବୁ। ଗଲା ପରେ ସମସ୍ତେ ବୁଲାବୁଲି କରିବା ନାଗି ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ଯେଉଁମାନେ ଆସିନାହାନ୍ତି। ଦେଖନ୍ତୁ, ମନ୍ଦିର ପୁରା କେଦାରନାଥ ଟାଇପ୍ର ହେଇଛି, କିନ୍ତୁ କେଦାରନାଥ ନୁହେଁ। କେଦାରନାଥ କହିବା ଭୁଲ, କାହିଁକିନା ଏଠି ବି ଲେଖା ହେଇଛି ଯେ ଜଗତେଶ୍ୱର ଧାମ ହେଲା। ଏଇଟା କେଦାରନାଥ କହିବା ଭୁଲ କଥା, କାହିଁକିନା କେଦାରନାଥ ସହ ମନ୍ଦିରକୁ ତୁଳନା କରିବା ଠିକ୍ ନୁହେଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ବହୁତ ସାରା ପସନ୍ଦ ଦେବେ, ଭଲ ପାଇବା ଦେବେ। ଏମିତି ଦେଖୁଛନ୍ତି ଭିଡ଼ିଓକୁ, ମୋର ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।